ବୟସର ଅପରାହ୍ନରେ ବି ବାଟ ଚାଲୁଛନ୍ତି ଏକା ଏକା। ସବୁ ସୁଖ ଦୁଃଖ କହୁଛନ୍ତି ଏଇ ଭଙ୍ଗା କୁଡ଼ିଆ ଖଣ୍ଡିକୁ। ସାଙ୍ଗ କରିଦେଇଛନ୍ତି କାନ୍ଥରେ ମାଡ଼ି ଯାଇଥିବା ଏଇ ଗଛଲତା ସବୁକୁ। ବେଳେବେଳେ ଅମାନିଆ ଅତିଥି ସାଜି ଯାଉଛନ୍ତି ସାପ ଆଉ ବେଙ୍ଗ। ସବୁକିଛି ଦେଖୁଛି ଏଇ ବୃଦ୍ଧା ଆଖି ହଳକ। ଜୀବନକୁ ଆଉ ମଣିଷକୁ ବୁଝିଯିବା ପରେ ସବୁତକ ବିଶ୍ୱାସ ଏବେ ଅଜାଡ଼ି ଦେଇଛନ୍ତି ସେଇ ଭଗବାନଙ୍କ ପାଖରେ। ବୟସର ଅପରାହ୍ନରେ ଏଇ ଦୁଆର ମୁହଁରେ ସେ କେବଳ ଅପେକ୍ଷା କରିଛନ୍ତି ମୃତ୍ୟୁକୁ ଆଉ ସତ୍ୟକୁ। ହେଲେ ଶେଷ ନିଦ ପୂର୍ବରୁ ଯାହା କରିଦେଇଛନ୍ତି, ଉଦାହରଣ ବନିଯାଇଛନ୍ତି ସମସ୍ତଙ୍କ ପାଇଁ, ସମାଜ ପାଇଁ। ହୃଦୟରେ ଘର କରିଯିବ ଆଜ୍ଞା ଏହି ବୃଦ୍ଧଙ୍କ ମହାନୀୟତା ଜାଣିଲେ। ଗୋଟେ ହାତ କେଜାଣି କେବେଠୁ କାମ କରୁନି, ତଥାପି ଆଉ ଗୋଟିଏ ହାତରେ ସବୁକିଛି ଟେକି ଦେଇଛନ୍ତି, ଦାନ କରିଦେଇଛନ୍ତି ସେ। ଆପଣ ଆଜି ନିଶ୍ଚୟ ବହୁତ କିଛି ଶିଖିଯିବେ ଏଇ ଭିଡ଼ିଓରୁ ଆଉ ଚର୍ଚ୍ଚା କରିବାକୁ ବାଧ୍ୟ ହେବେ ଯେ ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି ଯିଏ ନିଜ ସମ୍ପତ୍ତିକୁ ଭଗବାନଙ୍କ ନାଁରେ ଲେଖି ଅଞ୍ଚଳ ପାଇଁ ଉଦାହରଣ ସାଜୁଛନ୍ତି। ତାଙ୍କ ଏହି ମହାନୀୟତା ପାଇଁ ସ୍ଥାନୀୟ ଲୋକେ ତାଙ୍କୁ ଦେଇଛନ୍ତି ଏକ ନୂଆ ପରିଚୟ। ବୃଦ୍ଧଙ୍କୁ କରୁଛନ୍ତି ଆଦର ଆଉ ଢାଳି ଚାଲିଛନ୍ତି ସ୍ନେହ। ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବାରିକପଡ଼ା ଗାଁର ଶ୍ୟାମସୁନ୍ଦର ନିଆଳ। ବୟସର ଅପରାହ୍ନରେ ପାଦ ଦେଇ ମୃତ୍ୟୁର ନିକଟତର ସେ। କେଜାଣି କେତେବେଳେ ଶରୀରରେ ଥିବା ଶିବ ଶବ ପାଲଟିଯିବ ଜଣାନାହିଁ। ହେଲେ ସମାଜ ପାଇଁ ଉଦାହରଣ ଠିଆ କରିଛନ୍ତି ସେ। ଲୋଭଠୁ ଜିତି ଯାଇଛନ୍ତି ବୃଦ୍ଧ ଜଣକ। ପାଖାପାଖି 20 ଲକ୍ଷ ଟଙ୍କାର ନିଜ ସମ୍ପତ୍ତିକୁ ଭଗବାନଙ୍କ ନାଁରେ ଟେକି ଦେଇ ଗାଁ ମାଟି ପାଇଁ ଗର୍ବ ପାଲଟି ଯାଇଛନ୍ତି ସେ। ବହୁଦିନରୁ ପତ୍ନୀ ଆଖି ବୁଜି ସାରିଛନ୍ତି। କେହି ସନ୍ତାନ ନଥିବା ବାପା ଜଣକ ଶେଷ ସମୟରେ ଭଗବାନଙ୍କର ନାଁ ନେଇ ହିଁ ବଞ୍ଚି ରହିଛନ୍ତି। ସାରା ଜୀବନ ଏଇ ଭଙ୍ଗା କୁଡ଼ିଆ ଘରେ ବିତୁଛି। କେହି ଆହା କହିବାକୁ ନାହିଁ। କେବଳ ଈଶ୍ୱରଙ୍କ ନାଁ ନେଇ ବଞ୍ଚୁଛି ଜୀବନ। ସେ କୁହନ୍ତି, ମୋ ପରେ ଏଇ ଘରଦ୍ୱାର ଭୂତ କାହିଁ ଖାଇବ, ଏଠି ମୋ ଭଗବାନ ରହିବ। ତେଣୁ ନିଜ ସମ୍ପତ୍ତି ସବୁ ଭଗବାନଙ୍କୁ ଦାନ କରି ଗାଁର ଲୋକଙ୍କ ପାଇଁ ସାଜିଗଲେ ପ୍ରିୟପାତ୍ର। ଆପଣ ଜାଣିଲେ ଆହୁରି ଖୁସି ହେବେ, ପୂର୍ବରୁ ମଧ୍ୟ ସେ ରାଧାକୃଷ୍ଣ ମନ୍ଦିର ନାଁରେ 10 ଡେସମିଲ ଓ ଏବେ ଗାଁର ମା ଭଣ୍ଡାରୀ ଘରଣୀଙ୍କ ନାଁରେ 3 ଏକର 15 ଡେସମିଲ ଜାଗା ଦାନ କରିସାରିଛନ୍ତି।
ନାଇଁ, କମାଇ ଜାଲା ତ ନା ଦି ଦିଆ ଦେଲି ନା ଘରେ ନା।
ଆଚ୍ଛା, ତୋର ପିଲା ଛୁଆ ନେଇ ନା କି?
ନାଇଁ ନା, ଦେଲି ନା, ନେଇ ନା ତ ଦେଇଦେଲି ବୋଲୁଛେଁ ମାବରୁକେ।
ନି ବେଟା ନି, କିଛି ନି, ମେଜିନି ପିଲାନି, ତାର ଅଂଶ ନି, ବଂଶ ନି, କିଛି ନି। ସେ ଲୋକ ବୋଲିକରି ବାଲା ଚତୁର୍ଥ ବୟସ ହେଲାକେ ମୁଇଁ ଗାଁକେ ମୁଇଁ ଅନୁଦାନ କରବି ବାଲାର ଜମି ଆଜ୍ଞା 3 ଏକର 15 ଡିସମିଲ ଦେଇଛି। ଆର୍ ଆଗରୁ ଆଜ୍ଞା 6-7 ବର୍ଷ ହାନା ପରି ଘରକେ ବି ଆଜ୍ଞା ସେ 10 ଡିସମିଲ ଗୋଟେ ଆରେ ଦାନ ଦେଇଛି। ଆର୍ ଏ ଭଳିଆ ଲୋକ ଆଜ୍ଞା ଆମର ଜେନପୁର ପଞ୍ଚାୟତ ନେ ଆରୁ ନେଇ ନା। ଏଇଟା ଗୋଟେ ଭଲ ଲୋକ ଆଜ୍ଞା। ଯେନ୍ ତାର ହଉଛି ଯେ ଯେନ୍ କେନ୍ କଥା ହେଲେ ବି ଗାଁର ଲୋକ ଇତି ଦେଇ ଆମେ ମଡ଼ ପ୍ୟାର ସବୁ ସୁବିଧା, ତାର ଅଭାବ ନାହିଁ। କିନ୍ତୁ ସେଟା ଆଜ୍ଞା 3 ଏକର ଜମିନ କେତେ ଦାମ ହେତା ଶଳା 25-30 ଲାଖ ଦେଲେ ନେଇ ମିଲେ। ସେ ଦାନ କରିଛେ, ସେଟାକେ ନେଇ ବିଚାର ମୁଁ ବେଲେ ଆମେ ଗୋଟେ ଏଇଟା ଗୋଟେ ଦୁର୍ଘଟଣା କଥା ନାଇଁ। ସେଟାକେ ଦେଖିକରି ଆଜ୍ଞା ତାକେ ଆମେ ଖୁସି ହେଇକରି ତାକେ ଭଲ ପାଉଛୁ ନା, ଆର୍ କିଛି ନାଇଁ ମା।
ତ ଏବେ ଗାଁ ଅନୁଷ୍ଠାନକେ ଦେଇଛେ, ଭଗବାନ ପରିମଣ୍ଡପକେ ଦେଇଛେ 10 ଡିସମିଲକେ। ଆର୍ ଏବେ ଗାଁ ବାଲାକେ 3 ଏକର 15 ଡିସମିଲ ରେଜିଷ୍ଟ୍ରି ହେଇଛେ ଗୋଟେ ଦେବୀର ନାଁରେ। ଗାଁ ବାଲାକେ ସବୁ ବୁଝବେ।
ତ ବାବା
ତାର ପରମ ପୁରୁଷରୁ ସେ ତାର ଭାଗ୍ୟ ଭଲ ଥିଲା, ତାର ମା ବାପା କେନ୍ ପେଇଥିଲା ବୋଇଲେ ଅନୁଦାନ କରିଛେ ଜମି, ନହେଲେ ଜମି ଦେବାର ଲୋକ ନାଇଁ ଯେ।
ତ ତାଙ୍କେ
ଘର ଧର୍ମ ପୁରୁଷ ସେ ତାର ହଉଛି ଯେ ଏଇଟା ଥିବାର ଅଛି ତାକେ ଏବେ ଚିରସ୍ଥାୟୀ ରହିଗଲା ସେ।
ତାର ଟୋକିଲ ପିଲା କିଏ ନିନ, ତାର ଭାଇ ବେଟା ବି କିଏ ନିନ। ତ ଆମର 7 ବର୍ଷ ତଲେ ଦେଇଥିଲା ହରି ମଣ୍ଡପକେ ରାଧାକୃଷ୍ଣ ମନ୍ଦିର ନାଁରେ 10 ଡିସମିଲ ଜାଗା। ଫେର୍ ଏବେ ଦେଇଛେ 3 ଏକର 15 ଡିସମିଲ ଜାଗା। ଆରେ ଆମର୍ ଗାଁରେ ଆରେ ଏନ୍ତା ଲୋକ୍ ଆରି ଭାଗ୍ୟବାନ ଲୋକ୍ ଆରେ ପାଇପାରୁନି ଆଜ୍ଞା। ଆର୍ ବହୁତ ଖୁସିରେ ଅଛୁ ଆମର୍ ଗାଁର ଲୋକ୍, ତାକୁ ବହୁତ ଉପକୃତ।
କଳାହାଣ୍ଡି ଭଳି ଅନୁନ୍ନତ ଅଞ୍ଚଳରେ ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ ସେ ଯାହା କରିଯାଇଛନ୍ତି, ସମାଜ ଯେତେ ସୁସ୍ଥ ସବଳ ହେଲେ ବି କରିବା ମୁସ୍କିଲ। ନିଜ ସମ୍ପତ୍ତିକୁ ଦାନ କରି କେତେ ବଡ଼ କାମ ଯେ ସେ କରିଛନ୍ତି, ଆପଣ ନିରୋଳାରେ ନିଶ୍ଚୟ ଚିନ୍ତା କରନ୍ତୁ। ଲୋକ ବଞ୍ଚିଥିବା ଅବସ୍ଥାରେ କାଣିଚାଏ ଛାଡ଼ୁନାହାନ୍ତି, କିନ୍ତୁ ସେ ସବୁକିଛି ଦାନ କରିଦେଇଛନ୍ତି ମୃତ୍ୟୁ ପୂର୍ବରୁ। ଆଉ ଉଦାହରଣ ସୃଷ୍ଟି କରିଯାଇଛନ୍ତି ଶ୍ୟାମସୁନ୍ଦର ନିଆଳ। ପ୍ରମାଣ କରୁଛନ୍ତି, ବିନା ଲୋଭ ବିନା ସ୍ୱାର୍ଥରେ ବି ଜୀବନ ବଞ୍ଚି ମରଣକୁ ଅପେକ୍ଷା କରିହୁଏ। ଈଶ୍ୱର ଅଛନ୍ତି ବୋଲି ତ ତାଙ୍କ ପାଖରେ ଅଜାଡ଼ି ଦେଇଛନ୍ତି ସବୁକିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣ ଶ୍ୟାମସୁନ୍ଦର ନିଆଳଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ବୃଦ୍ଧଙ୍କଠାରୁ କିଛି ଶିଖନ୍ତୁ, ଦୁନିଆକୁ ବି ଆପଣ କିଛି ଶିଖାନ୍ତୁ।